ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ବଲପୁର ଗସ୍ତରେ ଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କୁ 68,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେବେ। ବିଦ୍ୟୁତ, ସଡ଼କ, ରେଳ, କୋଇଲା ଏବଂ ଡାକ ଭଳି ବିଭିନ୍ନ କ୍ଷେତ୍ରର ବହୁ ପ୍ରକଳ୍ପକୁ ସେ ଲୋକାର୍ପଣ କରିବେ ଏବଂ ଦେଶ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଭାଷା ହିଁ ଭବିଷ୍ୟତ, ଏହି ପ୍ରେରଣା ନେଇ ଆଜିଠାରୁ ଆରମ୍ଭ ହେଉଛି ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା ଏହି ଭାଷା ସମ୍ମିଳନୀ 3 ଦିନ ଧରି ଚାଲିବ। ସାରା ବିଶ୍ୱରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ସଂରକ୍ଷଣ ଏବଂ ଓଡ଼ିଆ ଭାଷା ପ୍ରୀତି ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏଭଳି ଏକ ଆୟୋଜନ କରୁଛନ୍ତି ରାଜ୍ୟ ସରକାର। ଆକାଶ ଛୁଆଁ ରସୁଣ ଦର, କେଜି ପ୍ରତି ଦର ଛୁଇଁଲା 400 ଟଙ୍କା। ଚଳିତ ବର୍ଷ ରସୁଣ ଅମଳ ପ୍ରାୟ 15% କମ୍ ହୋଇଛି। ହେଲେ ମାତ୍ର 15 ଦିନରେ ରସୁଣ ଦର 100 ଟଙ୍କା ବୃଦ୍ଧି ହୋଇ 400 ଟଙ୍କାକୁ ଛୁଇଁଛି। ତେବେ ଏଭଳି ଦର ବୃଦ୍ଧି ପାଇଁ କର୍ପୋରେଟ୍ ହାଉସର ପ୍ରବେଶକୁ ଦାୟୀ କରିଛି ଓଡ଼ିଶା ବ୍ୟବସାୟୀ ସଂଘ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆଜି ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିପାଇଁ କାମଚଳା ବଜେଟକୁ ମଞ୍ଜୁରୀ ମିଳିଛି। ଅର୍ପଣ ରଥରୁ ସଂଗୃହୀତ ଚାଉଳରୁ ପ୍ରସ୍ତୁତ ହେବ ଖିଚୁଡ଼ି ଓ କାନିକା। ଅକ୍ଷତ ଚାଉଳର ମାନ ପରୀକ୍ଷା ପରେ ପ୍ରସାଦ ପ୍ରସ୍ତୁତ ହେବ। ତେବେ 4 କେଜି ଚାଉଳକୁ ପରୀକ୍ଷାମୂଳକ ଭାବେ ଅନୁଦାନ କରାଯାଇଛି। ଆସନ୍ତା ରବିବାରଠାରୁ ଖିଚୁଡ଼ି ଓ କାନିକା ପ୍ରସ୍ତୁତ ହୋଇ ଭକ୍ତଙ୍କୁ ମାଗଣାରେ ବଣ୍ଟନ କରାଯିବ। କୋରାପୁଟର କଳାଜିରା ଚାଉଳ ଶାବର ଶ୍ରୀକ୍ଷେତ୍ରରୁ ଯାଇ ଶ୍ରୀମନ୍ଦିରରେ ପହଞ୍ଚିଛି। ଚାଉଳ ନେଇ ବାହାରିଥିଲେ ଆଦିବାସୀ ମହିଳା। ଜୈବିକ ପଦ୍ଧତିରେ ଉତ୍ପାଦିତ କୋରାପୁଟ ଓ କଳାଜିରା ଧାନରୁ ମିଳୁଥିବା ଚାଉଳକୁ ଶ୍ରୀକ୍ଷେତ୍ର ପୁରୀର ଜଗନ୍ନାଥ ମନ୍ଦିର ପ୍ରସାଦରେ ବ୍ୟବହାର କରାଯିବ। 12 ଜଣ ମହିଳା ଶାବର ଶ୍ରୀକ୍ଷେତ୍ର କୋରାପୁଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପ୍ରଥମେ ଅର୍ପଣ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଆସନ୍ତା 4 ତାରିଖରେ ଧାମରା, ଭଦ୍ରକ, ଯାଜପୁର ରୋଡରେ ହେବ ରେଳ ରୋକ। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତିର ଅଭିଯାତ୍ରୀ ଦଳକୁ ଚାନ୍ଦବାଲିରେ ସ୍ୱାଗତ କରାଯାଇଛି। ଚଳିତ ବଜେଟରେ କେନ୍ଦ୍ର ସରକାର ଏହି ରେଳପଥ ନିର୍ମାଣ ଲାଗି 1026 କୋଟିର ଅର୍ଥ ବ୍ୟୟବରାଦ କରିବା ପାଇଁ ସମିତି ପକ୍ଷରୁ ଦୃଢ଼ ଦାବି କରାଯାଇଥିଲା। କିନ୍ତୁ ଏହି ଦାବି ପୂରଣ ନ ହେବାରୁ ଆସନ୍ତା 4 ତାରିଖ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାମରା, ଭଦ୍ରକ ଏବଂ ଯାଜପୁର ରୋଡଠାରେ ରେଳ ରୋକ କରାଯିବ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆରବିଆଇ। ଫେବୃଆରୀ 29 ପରଠାରୁ ପେଟିଏମ୍ ଗ୍ରାହକଙ୍କଠାରୁ ଜମା ସଂଗ୍ରହ କରିପାରିବ ନାହିଁ କି ଋଣ କାରବାର ମଧ୍ୟ କରିପାରିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାକୁ ମଧ୍ୟ ଉଠାଇ ନେବାକୁ ପରାମର୍ଶ ଦେଇଛି ଆରବିଆଇ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚମ୍ପାଇ ସୋରେନ। ଦୁର୍ନୀତି ମାମଲାରେ ଛନ୍ଦି ହେବା ପରେ ହେମନ୍ତ ସୋରେନଙ୍କ ହାତରୁ ଯାଇଛି ମୁଖ୍ୟମନ୍ତ୍ରୀ ପଦ। ସେପଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଚମ୍ପାଇ ସୋରେନ। ରାଞ୍ଚିରେ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କ ଚମ୍ପାଇକୁ ଗୋପନୀୟତା ଓ ପଦର ଶପଥପାଠ କରାଇଛନ୍ତି। ଠକେଇ ଅଭିଯୋଗରେ ବନ୍ଧା ହେଲେ ନକଲି ସିବିଆଇ ଅଧିକାରୀ। ରେଳ ବିଭାଗରେ ଚାକିରି କରାଇଦେବେ କହି ଆଶାୟୀଙ୍କୁ କରୁଥିଲେ ଠକେଇ। ସୁନ୍ଦରଗଡ଼ର ରମେଶ ତନ୍ତୀଙ୍କୁ ଗିରଫ କଲା ପୋଲିସ। ଏବେ ସୁଦ୍ଧା ଚାରିଜଣ ଆଶାୟୀଙ୍କଠାରୁ 2,25,000 ଟଙ୍କା ଠକେଇ କରିଥିବା ସୂଚନା ରହିଛି। ଅଭିଯୋଗ ପରେ ଟାଉନ ଥାନା ପୋଲିସ ଗିରଫ କରିଛି। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ସିୟୁଇଟି ପିଜି 2024 ମାଧ୍ୟମରେ ପ୍ରଦାନ କରାଯାଇଥିବା ବିଭିନ୍ନ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ପାଇଁ ଅନଲାଇନ୍ ଆବେଦନ ଫର୍ମ ଦାଖଲର ଶେଷ ତାରିଖ ଆସନ୍ତା 7 ତାରିଖ ଯାଏ ବୃଦ୍ଧି କରାଯାଇଛି। ପାଞ୍ଚ ଜଣ ଲୁଟେରା ବାବାକୁ ଉଠାଇ ନେଲା ପୋଲିସ। ଲୋକଙ୍କୁ ଭକୁଆ ବନାଇ ଟଙ୍କା ଲୁଟୁଥିବା ପାଞ୍ଚ ଜଣ ଭଣ୍ଡ ବାବାକୁ ଯାଜପୁର ରୋଡ ପୋଲିସ ଉଠାଇ ନେଇ ପଚରାଉଚରା କରୁଛି। ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଉଥିବା ଏ ବାବାମାନେ ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ଅଞ୍ଚଳରୁ ଆସି ଏଠାରେ ଏକ ଲଜ୍ରେ ରହୁଛନ୍ତି। ବାବାମାନେ ସକାଳୁ ଉଠି ସହରର ବିଭିନ୍ନ ୱାର୍ଡ ଓ ଗାଁକୁ ଯାଇ ଲୋକଙ୍କ ହାତ ଦେଖି ଭାଗ୍ୟ ଭବିଷ୍ୟତ କଥା କହୁଥିଲେ। ପୁରୁଷ ସଦସ୍ୟଙ୍କ ଅନୁପସ୍ଥିତିରେ ମହିଳାମାନଙ୍କୁ ବିଶ୍ୱାସ ଜନ୍ମାଇ ସେମାନଙ୍କଠାରୁ ହଜାର ହଜାର ଟଙ୍କା ଲୁଟି ନେଉଥିଲେ। ପୋଲିସ ପହଞ୍ଚି ଏହି ବାବାମାନଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଫାସ୍ଟ୍ୟାଗ୍ରେ କେୱାଇସି ଅପଡେଟ୍ ସମୟସୀମାକୁ ବଢ଼ାଇ ଦିଆଯାଇଛି। ଫେବୃଆରୀ 29 ତାରିଖ ପର୍ଯ୍ୟନ୍ତ କେୱାଇସି ଅପଡେଟ୍ କରିବା ନେଇ ନୂତନ ସମୟସୀମା ଧାର୍ଯ୍ୟ କରିଛି ଏନ୍ଏଚ୍ଆଇ। ଏହାଦ୍ୱାରା ଗାଡ଼ି ମାଲିକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପୁଣି ହକିର ଯାଦୁ ଦେଖିବ ସାରା ଓଡ଼ିଶା। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏଫ୍ଆଇଏଚ୍ ପୁରୁଷ ଏବଂ ମହିଳା ପ୍ରୋ ଲିଗ୍ ମ୍ୟାଚ୍। ଭାରତ, ଚୀନ, ଆମେରିକା, ନେଦରଲ୍ୟାଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ମହିଳା ପ୍ରୋ ଲିଗ୍ ମ୍ୟାଚ୍। ଆଜି ଚୀନ ବିପକ୍ଷ ଅଭିଯାନ ଆରମ୍ଭ କରିବ ଭାରତୀୟ ମହିଳା ଦଳ।